ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଦେଉଳପଡା ସ୍ଥିତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା କମଳେଶ୍ଵର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ 77ତମ ରାଷ୍ଟ୍ର ହୋମଯଜ୍ଞ 3 ଦିନ ଧରି ପାଳିତ ହୋଇଥିଲା। 35 ମୌଜା ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। ଗଙ୍ଗା ଜଳରେ ଠାକୁରଙ୍କୁ 5 ଘଣ୍ଟା ଧରି ସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ପୁଷ୍ପଚନ୍ଦନ ନୈବେଦ୍ୟ ଦେଇ ସୁସଜ୍ଜିତ ମାଳରେ ସଜାଇ ପୂଜାର୍ଚ୍ଚନା କରିଥିଲେ ସେବାୟତ ବଳରାମ ଦାସ, ପୂଜାରୀ କାଲୁରାମ ନାୟକ, ପଣ୍ଡିତ ଟୁକୁନାକର, ପ୍ରଫୁଲ୍ଲ ଦେବତା, ବିପିନ ବିହାରୀ ଦେବତା, ପଦ୍ମଚରଣ ଶତପଥୀ, ଶରତ ଦେବତା ପ୍ରମୁଖ ରାଷ୍ଟ୍ର ହୋମଯଜ୍ଞ ଓ ସୂର୍ଯ୍ୟ ପୂଜା କରିଥିଲେ। ଯଜ୍ଞକର୍ତ୍ତା ବାଲୁଙ୍କେଶ୍ୱର ବିଶ୍ୱାଳ ସଂକଳ୍ପ ନେଇଥିଲେ ସଭାପତି ସୁରେଶ ମାଝୀ। ଯଜ୍ଞକର୍ତ୍ତା ବାଲୁଙ୍କେଶ୍ୱର ବିଶ୍ୱାଳ ସଂକଳ୍ପ ନେଇଥିଲେ ସଭାପତି ସୁରେନ୍ଦ୍ର ମାଝୀ, ସମ୍ପାଦକ ଦିଲ୍ଲୀପ କୁମାର ଦାସ ସହିତ କମିଟିର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ରାଷ୍ଟ୍ରର ଜଗତ କଲ୍ୟାଣ ନିମନ୍ତେ ପୁରୋହିତମାନଙ୍କ ଦ୍ୱାରା 33 କୋଟି ଦେବତାଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ଦେବାଦେବୀଙ୍କ ଘୃତ ଆହୁତି ଦିଆଯାଇ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଯାଇଥିଲା। ପୁରୀରୁ କାଳୁରାମ ନାୟକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।